ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଉଠିକି କାମ ସବୁ ସାରିକି ଏବେ ଯାଉଛି ରୋଷେଇ କରିବା ପାଇଁ। ଆମ ଝିଅର ଦେହ ଟିକେ ଭଲ ନାହିଁ। ତାର ଓଠଟା ପୁରା ଫାଟି ଯାଇଛି, ଓଠଟା ପୁରା ଫାଟି ଯାଇଛି ମାଡ଼ ହେଇକିନା। ରାତିରେ ହସ୍ପିଟାଲ ନେଇକି ଯାଇଥିଲି ମୋ ଗୁଲୁକୁ। ହସ୍ପିଟାଲରୁ ଆସିକି ମେଡ଼ିସିନ ଖାଇକି ଶୋଇଛି ଶୋଇଛି, ଆସିକି ଦିନ ଦ୍ୱିପହର ହେଲାଣି ଉଠୁଛି। ଚାଲ ବ୍ରସ୍ କରିଦେବୁ, କ'ଣ ଟିକେ ଖାଇଦେବୁ। ଖାଇକି ତାକୁ ଖାଇବାକୁ ଦେଇକି ମେଡ଼ିସିନ ଦେବି, ଦେଇକି ତାପରେ କ'ଣ କାର୍ଯ୍ୟ କରିବା। ଆଉ ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ ଆମର ଆଜି ଦିନଟି କେମିତି କଟିଲା। ମୁଁ ରୋଷେଇ ଘରକୁ ପଳେଇ ଆସିଲି। ସିଏ ବି ବ୍ରସ୍ କରିବାକୁ ଆସିଛି, କିନ୍ତୁ ବ୍ରସ୍ କେମିତି କରିବ ସେଇଟା ଭାବୁଛି କ'ଣ କରିବ। ଏପଟେ ଭାତ ଅଲରେଡ଼ି ଆସିକିନା ଏଇଠି ରାତିର ସିମେଇ ଝିଅ ପାଇଁ ଆସିକି ରାତିରେ ବନେଇଥିଲି। ଆଉ ରାତିରେ ସିମେଇ ଅଛି, ସେ ତାକୁ ଦେଇଦେବି ସିମେଇ। ଆଉ ଛେନା ବି ଆଣିଥିଲି ତା ପାଇଁ, ଛେନା ଗୋଳେଇକି ରଖିଛି, ତାକୁ ଦେଇଦେବି ଖାଇବା ପାଇଁ ବର୍ତ୍ତମାନ ପାଇଁ। ତାପରେ ଦେଖିବା ଡାଲି ଭାତ ଟିକେ କରିଦେବି ତାକୁ ଗୋଳେଇକି ଦେବା ପାଇଁ ଖାଇବାକୁ। ମାମା, ଡାଲି ଭାତ କରିଦେବି, ଖାଇବ ନା? ଡାଲି ଭାତ ହେବ ଖାଇବା ପାଇଁ। ତ କ'ଣ କରିବା, ମୋ ଝିଅକୁ ଆଣିଲି ଏବେ ଖାଇବା ପାଇଁ ଦେବାକୁ। ଦେଖନ୍ତୁ, ଭାତ, ଡାଲି, ଆଳୁ ଭର୍ତ୍ତା, ଟମାଟୋ ଭଜା। ସେ ଖାଇପାରିବନି, ସେଥିପାଇଁ ତାକୁ ଦେଲି। କାଟୁଛି। ସବୁ କାମ ସାରି ମୋ ମାଆକୁ ନେଇକି ଆସିଛି। ଟିକେ ଜିନିଷ, ଗ୍ରୋସରୀ ଆଇଟମ୍ କିଛି ଯିବାର ଅଛି ଘରକୁ, ନେଇକି ଯିବୁ। ଏଠି ଟିକେ ଠାକୁର ଦର୍ଶନ କରିଦେବା। ପଣା ଦେଉଛନ୍ତି ସବୁ, କ'ଣ ଏଠି ପଣା ଦେଉଛନ୍ତି। ମୁଁ ବାଟ ପାଇଲେ ଆଣିବି। ଫାଇନାଲି ମୁଁ ସେଠୁ ଟିକେ ପଣା ନେଇ ଆସିଲି ପିଇବା ପାଇଁ, କାହିଁକିନା ଆଜି ଚୈତ୍ର ମାସ ମଙ୍ଗଳବାର, ସେଥିପାଇଁ ସେମାନେ ପଣା ଦେଉଛନ୍ତି। ଜାଣିନଥିଲି, ଭୁଲି ଯାଇଛି। ଏଟା ଗୋଟେ କ'ଣ ଗୋଟେ ଜିନିଷ ମିଶେଇଛନ୍ତି, ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସୁଛି। ମୋ ମା ତ ପିଇ ପାରିବନି, ସେଥିପାଇଁ ପିଇଲାନି। ଆଉ
ଆସିଛନ୍ତି।
ଆସିଛି ଟିକେ ଗ୍ରୋସରୀ ଆଇଟମ୍ ନେବା ପାଇଁ।
ଓହୋ।
ସେଇଟା କେତେ ଆସିବ କି? ସନ୍ତୁଳା ଭାତ, ଏପଟେ ଦଳାଦଳି। ମହାରାଣୀ ଖାଇବେ। ସେ ଖାଇସାରିଲେ ତାପରେ ମୁଁ ବି ଖାଇବି। ଆଉ ଟିକେ ଖାଇଦେବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି କେବଳ କଣ୍ଟେଣ୍ଟ ଆସିଲା ମୋ ଝିଅ ପାଇଁ, ଯାହାକି ମୋ ଝିଅକୁ ଖୁଆଇଲି, କେମିତି କ'ଣ କଲି, ତା'ର କ'ଣ କେମିତି ଯତ୍ନ ନେଲି। ଆଉ ପ୍ରକୃତ ସତ କଥା ହେଲା, ଆଜି ମୁଁ ବହୁତ ମନ ଦୁଃଖ ଅଛି ମୋ ଛୁଆର ଦେହ ଭଲ ନାହିଁ ବୋଲି। ଆଉ ଓଠଟା ତ ଆପଣମାନେ ଦେଖିଛନ୍ତି କେତେ ଜୋରସେ ଏମିତି ପୁରା ଫାଟି ଯାଇଛି, ଦାନ୍ତଟା ବି ପୁରା ଇଏ ହେଇଯାଇଛି। ତ ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ ଫାଷ୍ଟରୁ। ତେଣୁକରି ତ ଆମ ଭିଡ଼ିଓକୁ ଯିଏ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦିଓ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଜୟ ଜଗନ୍ନାଥ ଲେଖିବାକୁ ଆପଣମାନେ ଭୁଲି ଯାଉଛନ୍ତି। ତ କିଛି ଲେଖନ୍ତୁ ନ ଲେଖନ୍ତୁ, କମ୍ ସେ କମ୍ ଜୟ ଜଗନ୍ନାଥ ଗୋଟେ ଲେଖନ୍ତୁ, କାହିଁକିନା ଭଗବାନଙ୍କର ନାଁଟା ଆପଣମାନେ ନେଲେ ଆମକୁ ବି ଖୁସି ଲାଗିବ, ଆପଣଙ୍କର ଧର୍ମ ହେବ। ଆଉ ଯିଏ ବି କମେଣ୍ଟଟି ପଢ଼ିବ ଦେଖିବ, ଆରେ ବା, ଗୋଟେ ଜୟ ଜଗନ୍ନାଥ ଲେଖା ହେଇଛି, ସେଇଟା ବି ଆପଣମାନଙ୍କ ପାଇଁ ବି ଭଲ, ମୋ ପାଇଁ ବି ଭଲ। ଯାହା ହଉ, ମୋର ଆସିକି କମେଣ୍ଟ ବକ୍ସରେ ସାଙ୍ଗମାନେ ଦେଖିବେ କି ନାଇଁ ଜୟ ଜଗନ୍ନାଥ ଲେଖା ହେଇଛି। ତ ଜୟ ଜଗନ୍ନାଥ ଲେଖିଲେ ଖୁସି ଲାଗିବ। ଜଗା ବି ଏଠି ମୁଣ୍ଡ ଉପରେ ଅଛି, ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ଆଉ କ'ଣ ଦରକାର? ତ ରହିଲି, ଜୟ ଜଗନ୍ନାଥ।